ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି କାର୍ତ୍ତିକ ମାସରେ ଭୁଲରେ ବି କରନ୍ତୁ ନାହିଁ ଏହି 5ଟି କାମ, ନଚେତ୍ ହୋଇଯିବେ ବର୍ବାଦ। ହିନ୍ଦୁ ଶାସ୍ତ୍ର ଅନୁସାରେ କାର୍ତ୍ତିକ ମାସକୁ ଧର୍ମର ମାସ, ପବିତ୍ର ମାସ ବୋଲି କୁହାଯାଏ। ଏହି ମାସ ଭଗବାନ ବିଷ୍ଣୁଙ୍କୁ ସମର୍ପିତ ଅଟେ। ଏହା ସହିତ ଏହି ମାସ ସବୁଠୁ ଅଧିକ ପର୍ବପର୍ବାଣି ମଧ୍ୟ ପାଳନ କରାଯାଏ। ଶାସ୍ତ୍ର ଅନୁସାରେ ଏହି ମାସ ପ୍ରତ୍ୟେକ ଲୋକମାନଙ୍କ ପାଇଁ ବହୁତ ମହତ୍ତ୍ୱ ବି ରଖିଥାଏ, କାରଣ ଏହି ମାସ ସମସ୍ତେ ପ୍ରାୟତଃ ନିଜର ପାପରୁ ମୁକ୍ତି ପାଇବା ପାଇଁ ଧର୍ମ କାମ ସବୁ କରିଥାନ୍ତି। ମାନ୍ୟତା ଅଛି କି ଏହି ମାସରେ ଯଦି ଆପଣ କିଛି ଭଲ କାମ କରୁଛନ୍ତି, ତେବେ ଏହା ଦ୍ୱାରା ଆପଣଙ୍କ ପାପ କମିଯାଏ। ଏହି ମାସରେ ଯଦି ଆପଣ ଭଗବାନଙ୍କ ଉପାସନା କରୁଛନ୍ତି, ତେବେ ଆପଣଙ୍କୁ ନିଶ୍ଚିନ୍ତ ରୂପରେ ଶୁଭ ଫଳ ମିଳିଥାଏ। କିନ୍ତୁ ଆଜି ମୁଁ ଆପଣଙ୍କୁ ଏଭଳି 5ଟି କାମ ବିଷୟରେ କହିବାକୁ ଯାଉଛି, ଯାହା ଏହି ମାସରେ ଭୁଲରେ କରିବା ଉଚିତ ନୁହେଁ, କାରଣ ଏହିସବୁ କାର୍ଯ୍ୟ କରିବା ଦ୍ୱାରା ବ୍ୟକ୍ତିଙ୍କୁ ଶାରୀରିକ, ମାନସିକ ସହିତ ଆର୍ଥିକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ଚାଲନ୍ତୁ ଜାଣିବା ସେହି 5ଟି କାର୍ଯ୍ୟ ବିଷୟରେ। ପ୍ରଥମ ହେଲା, ଏହି ମାସରେ କାହା ସହିତ ଖରାପ ବ୍ୟବହାର, କାହାର ବି ଅନିଷ୍ଟ ଚିନ୍ତା କରନ୍ତୁ ନାହିଁ। ବିଶେଷ କରି ଏହି ମାସରେ ଏହିଭଳି କାମ କରିବା ଦ୍ୱାରା ଆପଣଙ୍କୁ ପାପ ଲାଗିଥାଏ। ଏହା ସହିତ କାହାର ଖରାପ ବି କରନ୍ତୁ ନାହିଁ। ଦ୍ୱିତୀୟ ହେଲା, କହିବାକୁ ଗଲେ ମାନବ ଜୀବନରେ ଗଛଲତା ଭୂମିକା ଅନେକ ଗୁରୁତ୍ୱପୂର୍ଣ୍ଣ ଅଟେ। ଏମିତିରେ ଏହି ମାସରେ କୌଣସି ଗଛଲତାର କୌଣସି ବି କ୍ଷତି କରନ୍ତୁ ନାହିଁ, କାରଣ ଯଦି ଆପଣ ଏହି ମାସରେ କୌଣସି ଗଛଲତାର କ୍ଷତି କରୁଛନ୍ତି, ତେବେ ଆପଣଙ୍କୁ ସ୍ୱାସ୍ଥ୍ୟଗତ ସମସ୍ୟା ସାମ୍ନା କରିବାକୁ ପଡ଼ିପାରେ। ଓଲଟା ଆପଣ ଏହି ମାସ ନିଜ ଘରେ ଏକ ବୃକ୍ଷରୋପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କ ପରିବାରର ସଦସ୍ୟମାନଙ୍କର ଦେହ ସୁସ୍ଥ ରହିବ। ତୃତୀୟ କାର୍ଯ୍ୟ ହେଲା, ଏହି ମାସରେ କୌଣସି ଜୀବଜନ୍ତୁଙ୍କୁ ହତ୍ୟା କରନ୍ତୁ ନାହିଁ। ଏହିଭଳି କରିବା ଦ୍ୱାରା ଦୁର୍ଭାଗ୍ୟ ପ୍ରାପ୍ତି ହୋଇଥାଏ। କହିବାକୁ ଗଲେ କୌଣସି ବି ଦିନରେ ଜୀବଜନ୍ତୁକୁ ହତ୍ୟା କରିବା ଉଚିତ ନୁହଁ। ଚତୁର୍ଥ କାର୍ଯ୍ୟ ହେଲା, କାର୍ତ୍ତିକ ମାସରେ ଘରର ଗୁରୁଜନ କୌଣସି ବି ବ୍ୟକ୍ତିଙ୍କର ଅପମାନ କରନ୍ତୁ ନାହିଁ। ଏହିଭଳି କରିବା ଦ୍ୱାରା ମାତା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି। ଏଭଳି କରିବା ଦ୍ୱାରା ଆପଣଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ପଞ୍ଚମ ଏବଂ ଶେଷ କାର୍ଯ୍ୟ, ଏହା ସହିତ ଆପଣଙ୍କୁ କହିଦେଉଛି କି ଏହି ମାସରେ ମଦ୍ୟପାନ କରିବା ବି ଅନୁଚିତ। କହିବାକୁ ଗଲେ ସମସ୍ତେ ଜାଣିଛନ୍ତି କି ମଦ୍ୟପାନ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ହାନିକାରକ ଅଟେ। ତେଣୁ କେବଳ କାର୍ତ୍ତିକ ମାସ ନୁହେଁ, କେବଳ କୌଣସି ବି ଦିନରେ ମଦ୍ୟପାନ କରିବା ଉଚିତ ନୁହଁ ଏବଂ ଏହା ମହାପାପ ମଧ୍ୟ ଅଟେ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଲା, ନିହାତି ଲାଇକ୍ କରିବେ। ତେବେ ଜାଣିଲେ, କାର୍ତ୍ତିକ ମାସରେ ଭୁଲରେ କରନ୍ତୁ ନାହିଁ ଏହି 5ଟି କାର୍ଯ୍ୟ, ନଚେତ ହୋଇଯିବେ ବର୍ବାଦ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍ କରିବି ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଜଡ଼ିତ ସବସ୍କ୍ରାଇବ୍ କରିବି। ଧନ୍ୟବାଦ।